ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ସୌନ୍ଦର୍ଯ୍ୟ ହେବା ସମସ୍ତଙ୍କର ବା ସୁନ୍ଦର ହେବା ସମସ୍ତଙ୍କର ଗୋଟେ କାମନା ଥାଏ ବା ୱିଶ୍ ଥାଏ ବା ଇଚ୍ଛା ଥାଏ। ଏ କେଉଁମାନେ ବହୁତ ଆକର୍ଷିତ, ସୁନ୍ଦର ଥାଆନ୍ତି ତାଙ୍କର ମୁହଁ, ସେମାନଙ୍କର ଚନ୍ଦ୍ର ଆଉ ଶୁକ୍ର ବହୁତ ପ୍ରଭାବିତ ଥାଏ। ଚନ୍ଦ୍ର ଶୁକ୍ରକୁ ଦେଖୁଥାନ୍ତି, ଶୁକ୍ର ଚନ୍ଦ୍ରକୁ ଦେଖୁଥାନ୍ତି, କିମ୍ବା ଶୁକ୍ର ସେମାନଙ୍କର ଜାତକରେ ବହୁତ ଭଲରେ ଥାଆନ୍ତି ଆଉ ଶୁକ୍ର ଚନ୍ଦ୍ରଙ୍କର ସହିତ ଦୁଇ ଜଣଙ୍କର ବହୁତ କନେକ୍ସନ୍ ଥିଲେ ମଧ୍ୟ ସେମାନେ ବହୁତ ବ୍ରାଇଟ୍ ଆଉ ସୁନ୍ଦର ବହୁତ ଦେଖାଯାଇଥାନ୍ତି। ଶୁକ୍ର ଚନ୍ଦ୍ର ଏକତ୍ର ବି ଥିଲେ ବି ସେମାନେ ବି ଦେଖାଯାଆନ୍ତି। ତେଣୁ ଶୁକ୍ରଙ୍କର କୃପା ଯେଉଁମାନଙ୍କ ଉପରେ ବହୁତ ଥାଏ, ସେମାନେ ବହୁତ ସୁନ୍ଦର ଥାଆନ୍ତି। ତାହା ସହିତ ଯାହାର ମନ ଯେତେ ସୁନ୍ଦର ଥାଏ, ଯାହାର ଚନ୍ଦ୍ର ଭଲରେ ଥାଏ, ମୁହଁରୁ ଖୁସି ଝଲକୁଥାଏ। ଯଦି ମୁହଁରୁ ହସ ନାହିଁ, ଖୁସି ନାହିଁ, ତାହେଲେ ବି ତ ଜଣେ ସୁନ୍ଦର ବି ଲାଗିବନି। ଏଣୁ ଚନ୍ଦ୍ରଙ୍କର ଆଶୀର୍ବାଦ ବି ବହୁତ ଦରକାର ଜଣେ ସୁନ୍ଦର ସୌନ୍ଦର୍ଯ୍ୟ ପ୍ରାପ୍ତି ପାଇବା ପାଇଁକି। ତା ସୌନ୍ଦର୍ଯ୍ୟ ନିଖିରି ରହୁ, ବହୁତ ଭଲ ହଉ, ଏଥିପାଇଁକି ବ୍ୟବହାର ବି ବହୁତ ଭଲ ଆବଶ୍ୟକ। ଚାଲିଚଳନ ଯଦି ଠିକ୍ ନଥିବ, ସୁନ୍ଦର ହେଲେ ବି ଭଲ ଲାଗିବନି। ଗୋଟେ ଷ୍ଟାଇଲରେ ଚାଲିବା, ଡ୍ରେସ୍ ସେନ୍ସ, ଏସବୁ ଇଏ ବି ହେଉଛି ଶୁକ୍ରଙ୍କର। ଯେଉଁମାନଙ୍କର ଶୁକ୍ର ଭଲ ଥାଏ, ସେମାନେ କହିବା ଷ୍ଟାଇଲ, ଚାଲିବା, ଏସବୁ ମଧ୍ୟ ସେମାନଙ୍କର ଥାଏ। କିନ୍ତୁ ବ୍ୟବହାର ବହୁତ ଆବଶ୍ୟକ। ଜଣେ ସୁନ୍ଦର ହେଇଥିଲେ ମଧ୍ୟ ଯଦି ବ୍ୟବହାର ଭଲ ନାହିଁ, ତା ସହିତ ବି କେହି ତାକୁ ଲାଇକ୍ କରିବେ ନାହିଁ। ଏଣୁ ବ୍ୟବହାର ଯେତେବେଳେ ଆସିବ, ତାର ବୃହସ୍ପତି ବି ଯଦି ଭଲ ଥିବ। ଏଣୁ ବୃହସ୍ପତି ଭଲ ଥିଲେ ସେମାନଙ୍କୁ ଟିକେ ସମ୍ମାନୀୟ ଦୃଷ୍ଟିରେ ସମସ୍ତେ ତା ସୌନ୍ଦର୍ଯ୍ୟକୁ ଦେଖିଥାନ୍ତି, ସମ୍ମାନ ଦେଇଥାନ୍ତି। ଏଣୁ ସୁନ୍ଦର ହେବା ପାଇଁକି ପୂର୍ଣ୍ଣ ସମ୍ପୂର୍ଣ୍ଣ ଭାବରେ ଗୋଟେ ପରିପୂର୍ଣ୍ଣତା ଆସିବା ପାଇଁକି ଆପଣ ମଧ୍ୟ କେଶ ବି ଦରକାର ହେଇଥାଏ। ଚୁଟି ଭଲ ନଥିଲେ ବି ସୁନ୍ଦର ଭଲ ବି ଲାଗିବନି। ସେଥିପାଇଁକି ବି ଶନିଙ୍କର କୃପା ଦରକାର ହୁଏ। ଏଣୁ ସବୁ ଗ୍ରହଙ୍କର ତ ଭଲ ଥିଲେ ହେବ, ଏମିତି ତ ସମସ୍ତଙ୍କ ପାଖରେ ନଥାଏ। କିନ୍ତୁ ଯାହାର ଯେଉଁ ଗ୍ରହ ଭଲରେ ଥାଆନ୍ତି, ସେଇଟା ମୁଖ ସୁନ୍ଦର ହେଇଥାଏ ଶୁକ୍ର ଆଉ ଚନ୍ଦ୍ରଙ୍କ ପାଇଁକି। ଚୁଟି ଯେଉଁମାନଙ୍କର ସୁନ୍ଦର ଥାଏ, ସେମାନଙ୍କର ଶନି ଭଗବାନ ଭଲରେ ଥିବେ। ଯେଉଁମାନେ ବିହେଭ୍ ଭଲ ଥାଏ, ସେମାନଙ୍କର ବୃହସ୍ପତି ଭଲରେ ଥାଆନ୍ତି। ଏଣୁ ସୁନ୍ଦର ହେବା ଆଉ ତାଠାରୁ ସବୁଠୁ ହେଉଛି ବ୍ୟବହାର ଆଉ ମାଇଣ୍ଡ। ଆଉ ତା ମୁହଁରେ ଯଦି ଜଣଙ୍କର ହସ ନାହିଁ, ସୌନ୍ଦର୍ଯ୍ୟ ନାହିଁ। ତାହେଲେ ହସିବା, ଗୋଟେ ସ୍ମାଇଲ୍ ଫେସ୍ ଥାଏ ଆଉ ଗୋଟେ ସବୁବେଳେ ହସୁଥାନ୍ତି, କିନ୍ତୁ ସ୍ମାଇଲ୍ ଫେସ୍ ହେଉଛି ବୁଧ ଦେଇଥାନ୍ତି। ଆଉ ଯେଉଁମାନେ ଟିକେ ସାଉଣ୍ଡ କରିକି ହସନ୍ତି, ବୁଧ ପ୍ରଭାବିତ ବ୍ୟକ୍ତିମାନେ, ବହୁତ ବୁଧ ଭଲ ଥିଲେ ସ୍ମାଇଲ୍ ଫେସ୍ ଥାଏ। ଯେଉଁମାନଙ୍କର ବୁଧ ମଧ୍ୟମ ଧରଣର ଥାଏ, ଖରାପରେ ଥାଏ, ବହୁତ ସାଉଣ୍ଡ କରିକି ହସନ୍ତି, ଅନ୍ନେସେସରି ହସିକି ଅନ୍ୟକୁ ଏଣ୍ଟରଟେନ୍ କରିବା ପାଇଁ ଚାହିଁଥାନ୍ତି। କିନ୍ତୁ ଆପଣ ଯଦି ସୁନ୍ଦର ହେବାକୁ ଚାହୁଁଛନ୍ତି, ସବୁ ଗ୍ରହଙ୍କର ଫାର୍ଷ୍ଟ ଥିଙ୍ଗ ହେଉଛି ଫିଟନେସ୍ ଦରକାର। ଯେଉଁମାନେ ମଡ଼େଲ ଅଛନ୍ତି, ସେମାନେ ସବୁବେଳେ ଯୋଗା ଏକ୍ସରସାଇଜ କରିଥାନ୍ତି। ଯୋଗା ଏକ୍ସରସାଇଜ କରିବା ବି ମଡ଼େଲ କାହିଁକି, ସମସ୍ତଙ୍କ ପାଇଁକି ଆବଶ୍ୟକ। ଯେଉଁମାନଙ୍କର ମଙ୍ଗଳ ଭଲରେ ଥାନ୍ତି, ସେମାନେ ଫିଟନେସ୍ର ସୁନ୍ଦରକୁ ବହୁତ ପସନ୍ଦ କରିଥାନ୍ତି। ତେଣୁ ରେଗୁଲାର ବେସିସ୍ରେ ଏକ୍ସରସାଇଜ କରିବା ବି ବହୁତ ଜରୁରୀ। ଯଦି ନକଲେ ମୋଟା ହେଇଯିବେ। ସେଥିପାଇଁକି ସେ ସୁନ୍ଦର ବି ବହୁତ ସୁନ୍ଦର ଥିବେ, ମୋଟା ହେଇଯାଇଥିବେ, ସେ ସୌନ୍ଦର୍ଯ୍ୟର କିଛି ମୂଲ୍ୟ ନାହିଁ। ସେଥିପାଇଁକି ଆପଣ ଯେତେବେଳେ ଗୋଟେ ବହୁତ ଭଲ ସୁନ୍ଦର ଚେହେରା, ସୁନ୍ଦର ହେବାକୁ ଚାହୁଁଛନ୍ତି, ଏଇ ଯେଉଁ ରିମେଡ଼ି ସବୁ କରିବେ, ଏଥିରେ ଆପଣଙ୍କର ସୁନ୍ଦର ସହିତ ସେ ଗ୍ରହଙ୍କର ବି ପ୍ରତିକାର ହେଇଯିବ। ଆପଣ ଏକ୍ସରସାଇଜ କରିବା ଆଉ ଠିକ୍ ସମୟରେ ଖାଇବା, ଫ୍ରେଶ୍ ଖାଦ୍ୟ ଖାଇବା, ଏସବୁ ଯେତେବେଳେ କରିବେ, ଯେତେବେଳେ ଆପଣ ବଡ଼ିର କେୟାର ନେବେ, କେତୁ ଦେବ ଆପଣଙ୍କର ବହୁତ ଭଲ ହେଇଯିବେ। ଏଣୁ ତାପରେ ଏତିକ କରିବା ପାଇଁକି ଜୋସ୍ ଆସିବା, ମାଇଣ୍ଡ ସେଟ୍ କରିବା, ଏସବୁ କାର୍ଯ୍ୟ ଯଦି ପ୍ରିନ୍ସିପୁଲକୁ ଫଲୋ କରିବା, ରାହୁ ଆପଣଙ୍କର ବହୁତ ଭଲ ହେଇଯିବେ। ଏଣୁ ନବଗ୍ରହ, ଯେଉଁମାନେ ନିଜ ବଡ଼ିକୁ ସୁନ୍ଦର ରଖିବା, ମାଇଣ୍ଡକୁ ଫ୍ରେଶ୍ ରଖିବାକୁ ଚାହୁଁଛନ୍ତି, ଏଇ ଚାହିଁବା ଚକ୍କରରେ ମଧ୍ୟ ଆପଣଙ୍କର ନବଗ୍ରହଙ୍କର ପ୍ରତିକାର ସୁନ୍ଦର ଭାବରେ ଆପଣଙ୍କୁ ମିଳିଯିବ। ତା ସହିତ ଏକ ମନ୍ତ୍ର ମଧ୍ୟ ଅଛି, ଓଁ ଶ୍ରୀଂ ସୌନ୍ଦର୍ଯ୍ୟ ସିଦ୍ଧିଂ ଶ୍ରୀଂ ଓଁ ନମଃ।
ଏଇ ମନ୍ତ୍ରକୁ ଯଦି ଆପଣ 108 ଥର ରେଗୁଲାର ଜପିବେ, ଆପଣଙ୍କୁ ସୌନ୍ଦର୍ଯ୍ୟ ପ୍ରାପ୍ତି ହେବ ଆଉ ଗୋଟେ ବଡ଼ିର ଗୋଟେ ଔରା ଏକଦମ ବଢ଼ିଯିବ ଆଉ ଆପଣ ଗୋଟେ ଆଟ୍ରାକ୍ଟିଭ ଚେହେରା ହେବେ। ଓಂ ଶ୍ରୀଂ ସୌନ୍ଦର୍ଯ୍ୟ ସିଦ୍ଧିଂ ଶ୍ରୀଂ ଓಂ ନମଃ, ଏଇ ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ତା ସହିତ ସ୍ନାନ ଜଳରେ ହେଉଛି କେତେବେଳେ କେତେବେଳେ ସବୁ ଚନ୍ଦନ, ହଳଦୀ, ଗୋଲାପ ଫୁଲ, ଗୋଲାପ ଜଳ ଏସବୁ ପକେଇବେ। ପାଣି ଭଲ ଭାବରେ ପିଇବେ, ଫ୍ରେଶ୍ ଏୟାର ନେବେ, ନେଚର ସହିତ କନେକ୍ଟ ହେବେ। ଆପଣଙ୍କର ସୌନ୍ଦର୍ଯ୍ୟ ଆପଣଙ୍କର ସବୁବେଳେ ଫ୍ରେଶ୍ ରହିବ। 20 ଜୁଲାଇ ଥର୍ସଡେ, ଆଜି ମହରମ ମାସ ଆରମ୍ଭ ହେଉଛି। ଗୁରୁବାର ଚତୁର୍ମାସିଆ ବ୍ରତ ମଧ୍ୟ ଅଛି। ଗୁରୁବାର ଆପଣ ପୁରୁଷ ସୁକ୍ତମ ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ଆଜି ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଚନ୍ଦ୍ରମା ଅଛନ୍ତି ଅଶ୍ଳେଷା କର୍କଟରେ 10ଟା 55 ପର୍ଯ୍ୟନ୍ତ, ଏହାପରେ ଆସିବେ ମଘା ନକ୍ଷତ୍ରକୁ। ଆଜି ହଠାତ୍ କିଏ ଗୋଟେ ଆସିବ, ହେଲ୍ପ କରିକି ଚାଲିଯିବେ। ଆଜି ଗୁରୁଜନଙ୍କ ଠାରୁ ଘରର ଆଶୀର୍ବାଦ ମଧ୍ୟ ମିଳିବ। ସିଦ୍ଧି ଯୋଗ ଅଛି 11ଟା 21 ପର୍ଯ୍ୟନ୍ତ। ଆପଣ ସିଦ୍ଧି ଯୋଗରେ ବି କିଛି ଶୁଭ କାର୍ଯ୍ୟ କରିପାରିବେ। ସୂର୍ଯ୍ୟ ଉଦୟ ସମୟ 5ଟା 17, ସୂର୍ଯ୍ୟାସ୍ତ 6ଟା 27। ଆଜିର ଶୁଭ ସମୟ 5ଟା 23ରୁ 7ଟା 6, 10ଟା 34ରୁ 1:11। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 1:30ରୁ 3ଟା 8, କାଳବେଳା 3ଟା 8ରୁ 4ଟା 46, ବାରବେଳା 4ଟା 46ରୁ 6ଟା 24। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଶ୍ରାବଣ ଶୁକ୍ଳ ତୃତୀୟା ଅଛି। ତୃତୀୟା ତିଥିରେ ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ। ହଠାତ୍ ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ଗୁଡ୍ ନ୍ୟୁଜ୍ ମିଳିବ। ଆଜି କିଛି ପୁଣ୍ୟକର୍ମ ପ୍ରାପ୍ତି ହେବ। ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, ନିଜର ସ୍ପେଶାଲ କାମକୁ ଆଜି ରେ ବିଜି ରହିବେ। ଖାଇବା ପିଇବା ତା ସହିତ ନିଜର ପର୍ସନାଲ କାମକୁ ଆଜି ସଜାଡ଼ିବେ। କିଛି ଇମ୍ପୋର୍ଟାଣ୍ଟ ଇନଭେଷ୍ଟମେଣ୍ଟ ସାମାନ କିଣିବାର, ରୋଷେଇ ଘରର କିଛି ସାମାନ କିଣିପାରନ୍ତି। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକାଇ ସ୍ନାନ କରନ୍ତୁ। ମିଥୁନ ରାଶି, ଗୁଡ୍ ନ୍ୟୁଜ୍ ମିଳିବ, ଏନର୍ଜେଟିକ୍ ରହିବେ, କାମ ଆଜି ଭଲରେ ହେଇଯିବ, ମିଟିଂ ସକ୍ସେସ୍ ରହିବ। କିଛି ଆଜି ଶୁଣିବେ, କହିବେ ମଧ୍ୟ, ଅନ୍ୟକୁ ଇମ୍ପ୍ରେସ୍ ବି କରିବେ। ପେପର କାମ, ଡକୁମେଣ୍ଟ କାମ ଯଦି ଟ୍ରାଏ କରୁଛନ୍ତି, ଇଏ ବି କାମ ହେଇଯିବ। ଆପଣ ଆଜି ଓಂ ବୃଂ ବୃହସ୍ପତି ନାମ ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କର କୌଣସି କାହା ସହିତ ମିଟିଂ କରିବା, କଥା ହେବା, କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ଆପଣ 11ଟା ଭିତରେ କରିନିଅନ୍ତୁ। ତାପରେ ଆପଣଙ୍କର କିଛି ବାଧା ହେଇପାରେ। ଖର୍ଚ୍ଚ ବାର୍ଚ୍ଚ ଅଛି ଆଜି ବହୁତ। ଇଭିନିଂ ଆୱାର କିଛି ସପିଂ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ସନ୍ଧ୍ୟା ଗଡ଼ିଗଲା ପରେ ମାଇଣ୍ଡରେ ଆଜି ବହୁତ କଥା ଆସିବ ସବୁ, ବହୁତ ସ୍ୱପ୍ନ ବି ଦେଖିବେ। ଆପଣ ଆଜି ହଳଦୀ ଖାଆନ୍ତୁ। ସିଂହ ରାଶି, ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ହଜି ଯାଇଥିଲେ ମିଳିଯିବ, ଭାଙ୍ଗି ଯାଇଥିଲେ ଗଢ଼ି ହେଇଯିବ। ଆପଣଙ୍କର କୌଣସି ହେଲ୍ଥ ଇସ୍ୟୁ ଥିଲା, ଇଏ ବି ଓଭର ହେବ। ଖର୍ଚ୍ଚ ହେଇଥିଲା, କିଛି ମନି ମ୍ୟାଟରର ସୁବିଧା ହେଇଯିବ। ଆଜି କିଛି ଭରପାଇ ମିଳିବ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କନ୍ୟା ରାଶି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ହେଲ୍ଥ ୱାଇଜ୍, ଆପଣଙ୍କର ମନି ମ୍ୟାଟରକୁ ନେଇକି ଏସବୁ ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଅନନେସେସରି କଥାରେ ପଡ଼ିଯିବେ। ଆଜି ବହୁତ କଥା ମାଇଣ୍ଡକୁ ଆସିବ। କିଛି ନୂଆ ସ୍କିଲ୍କୁ ଆପଣ ଆଜି ଆଇଡେଣ୍ଟିଫାଏ କରିବେ। ଆପଣ ଆଜି ୟେଲୋ କଲର୍ର କିଛି ଦ୍ରବ୍ୟ ଦାନ କରନ୍ତୁ। ତୁଳା ରାଶି, ବହୁତ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଏକ କଣ୍ଟାକ୍ଟ ଆଜି କଟିଯିବ। ଆପଣଙ୍କର କିଛି ପ୍ରଫିଟ୍ ମିଳିବ। କୌଣସି ମ୍ୟାଟରକୁ ଆପଣ ଆଜି ନିଜେ ହିଁ ଅନୁସାରେ କରିନେବେ। ଆପଣ ଆଜି ଓಂ ବୃ ବୃହସ୍ପତି ନାମ ଜପ କରନ୍ତୁ। ବିଛା ରାଶି, ବହୁତ କାମ କରିବେ, ବ୍ୟସ୍ତତା ଭିତରେ ଟାଇମ୍ ଯିବ, କିନ୍ତୁ ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ମୌକା ମିଳିବ। ଆଜି ହାୟର ଅଥରିଟିଙ୍କ ସହିତ ଭଲ ରହିବ। ବିଜନେସମ୍ୟାନ୍ ଆଜି ବହୁତ ପରିଶ୍ରମ କରିବେ। ମହିଳାମାନେ ଆଜି ଆପଣ ଘର ବାହାର ବହୁତ କାମକୁ ଆଜି ବହୁତ ଡିଫିକଲ୍ଟିରେ ମଧ୍ୟ ଆଜି କିଛି କାମକୁ କମ୍ପ୍ଲିଟ୍ କରିବେ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଧନୁରାଶି, ଭାଗ୍ୟ ସାଥୀ ଦେଉଛି।
ପବିତ୍ର ଜାଗାକୁ ଯିବେ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କାମ ବି ଭଲରେ ହେଇଯିବ। କିଛି ମ୍ୟାଟରକୁ ଆପଣ ଆଜି କଣ୍ଟ୍ରୋଲ କରିନେବେ। ଦୂର ଯାତ୍ରା ପାଇଁକି, ହାୟର ଷ୍ଟଡି ପାଇଁକି ଆଜି ବହୁତ କିଛି ଭଲ ଦିନ ଅଛି, ଷ୍ଟେପ୍ ନେଇପାରିବେ। ଆପଣଙ୍କର ଆଜି କିଛି ଶୁଭ କର୍ମର ଫଳ ପ୍ରାପ୍ତି ହେବ। କେଶର ତିଲକ ମଥାରେ ଲଗାନ୍ତୁ। ମକର ରାଶି, କିଛି ପରିବର୍ତ୍ତନ ହେବ, କୌଣସି କଥା ଜାଣିପାରିବେ। ଆପଣଙ୍କର ମାଆଙ୍କର ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ମ୍ୟାଟର ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଷ୍ଟିଲ୍ ମନି ମ୍ୟାଟର ମ୍ୟାନେଜ୍ ହେଇଯିବ। ଆଜି ପୂଜା ପାଠ, ମନ୍ତ୍ରତନ୍ତ୍ରରେ ଆଗ୍ରହ ଆସିବ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କର ପାର୍ଟନର ସହିତ ଆଜି ବହୁତ ଭଲ ରହିବ। କୌଣସି ଓଭର ହେଇଯିବ ଡିସ୍ପ୍ୟୁଟ୍, ଡିଲ୍ କରିପାରନ୍ତି, କିଛି ଏଗ୍ରିମେଣ୍ଟ କରିପାରନ୍ତି, ନେଗୋସିଏସନରୁ ଲାଭ ମିଳିବ। ପେପର ଡକୁମେଣ୍ଟ କାମ ହେଇଯିବ। ଟ୍ରାଭେଲ୍ ବି କରିବେ, ଯାତ୍ରାରୁ ଆପଣଙ୍କୁ ଫାଇଦା ମିଳିବ। ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳେ ଗଙ୍ଗାଜଳ, ହଳଦୀ ଢାଳନ୍ତୁ। ମୀନ ରାଶି, ଅଯଥା ଶତ୍ରୁତା ହେଇଯିବ। ଆଉ ଛୋଟ ଛୋଟ କାମକୁ କରିବେ, ହେଲ୍ଥ ଇସ୍ୟୁ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି ଓಂ ବୃଂ ବୃହସ୍ପତି ନାମ ଜପ କରନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ପୁରୁଷ ସୁକ୍ତମ ଶୁଣନ୍ତୁ, ବିଷ୍ଣୁ ସହସ୍ରନାମ ମଧ୍ୟ ଶୁଣନ୍ତୁ। ଆପଣ ଆଜି କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ, ହଳଦୀ ଖାଆନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।